ସଂସଦ ମୌସୁମୀ ଅଧିବେଶନ ଜାରି। ଆଜି ଲୋକସଭାରେ କ୍ରୀଡ଼ା ସମ୍ପର୍କିତ ଦୁଇ ବିଧେୟକ ଓ ରାଜ୍ୟସଭାରେ ସମୁଦ୍ର ମାଲ ପରିବହନ ସଂଶୋଧନ ବିଧେୟକ ଚର୍ଚ୍ଚା ପାଇଁ ସୂଚୀବଦ୍ଧ। କୋଭିଡ ପରବର୍ତ୍ତୀ ସମୟରେ ଭାରତ ଆର୍ଥିକ ଓ ବୈଷୟିକ କ୍ଷେତ୍ରରେ ବିଶ୍ୱରେ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇଛି, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ରିପୋର୍ଟରେ ପୁଣି ଥରେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶର ମାନ୍ୟତା ପାଇଲା ଭାରତ। 2025-26 ବର୍ଷ ପାଇଁ 6.4% ଜିଡିପି ହାର ଆକଳନ। ଏସିଆ ବଜାରରେ ଅଶୋଧିତ ତୈଳ ଦର ହ୍ରାସ। ସେପ୍ଟେମ୍ବର ସୁଦ୍ଧା ତୈଳ ଉତ୍ପାଦନ ବୃଦ୍ଧି ନେଇ ଓପେକ୍ ରାଷ୍ଟ୍ରର ନିଷ୍ପତ୍ତି। କେନ୍ଦୁଝରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନପ୍ରତିନିଧିଙ୍କ ଦାବିକୁ କରାଯିବ କାର୍ଯ୍ୟକାରୀ। 35ଟି ଅତ୍ୟାବଶ୍ୟକ ଔଷଧର ଦର ହ୍ରାସ କଲେ କେନ୍ଦ୍ର ସରକାର। ହୃଦରୋଗ, ମଧୁମେହ ଏବଂ ମାନସିକ ରୋଗୀ ହେବେ ଉପକୃତ। ଏବଂ ରୋମାଞ୍ଚକ ସ୍ଥିତିରେ ଓଭାଲ ଟେଷ୍ଟ। ବିଜୟ ପାଇଁ ଭାରତକୁ ଆବଶ୍ୟକ 4 ୱିକେଟ୍। ମାତ୍ର 35 ରନ୍ର ବିଜୟ ଲକ୍ଷ୍ୟ ନେଇ ଆଜି ଖେଳିବ ଇଂଲଣ୍ଡ। ନମସ୍କାର, ସକାଳର ସମାଚାରକୁ ସ୍ୱାଗତ କରୁଛି ମୁଁ ଭକ୍ତିଭୂଷଣ ମହାନ୍ତି। ଏଥର ବିସ୍ତୃତ ସମାଚାର। ସଂସଦ ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ସପ୍ତାହର ପ୍ରଥମ ଦିବସ। ଲୋକସଭାରେ କ୍ରୀଡ଼ା ସମ୍ପର୍କିତ ଦୁଇଟି ବିଧେୟକ ଉପରେ ଆଲୋଚନା ଲାଗି କାର୍ଯ୍ୟକ୍ରମ ସୂଚୀବଦ୍ଧ ହୋଇଛି। ଏହାକୁ ପାସ୍ କରିବା ଲାଗି ମଧ୍ୟ ସରକାର ଉଦ୍ୟମ କରିବେ। ଏହି ଦୁଇଟି ବିଲ୍ ହେଲା ରାଷ୍ଟ୍ରୀୟ ଖେଳ ସଂଶୋଧନ ବିଲ୍ ଏବଂ ଡୋପିଂ ନିରୋଧ ସଂଶୋଧନ ବିଲ୍। ଏହି ଦୁଇଟି ବିଲ୍ ଗତ ଜୁଲାଇ 23ରେ ଲୋକସଭାରେ ଉପସ୍ଥାପିତ କରାଯାଇଥିଲା। ଅନ୍ୟପକ୍ଷରେ ରାଜ୍ୟସଭାରେ ସମୁଦ୍ରରେ ମାଲ ପରିବହନ ସଂଶୋଧନ ବିଧେୟକ ଉପରେ ଆଲୋଚନା ହେବ। ଏହି ବିଧେୟକ ଭାରତୀୟ ସାମୁଦ୍ରିକ ମାଲ ପରିବହନ ଆଇନ 1925ର ସଂଶୋଧନ ପାଇଁ ଉଦ୍ଦିଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଗତକାଲି ରାଷ୍ଟ୍ରପତି ଭବନଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟର ଆଜିଠାରୁ 5 ଦିନିଆ ଭାରତ ଗସ୍ତରେ ଆସିବେ। ତାଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ, ବରିଷ୍ଠ ଅଧିକାରୀ, ବ୍ୟବସାୟ ପ୍ରତିନିଧି ଏବଂ ଅନ୍ୟ ବିଶିଷ୍ଟ ଅତିଥିମାନଙ୍କର ଏକ ପ୍ରତିନିଧି ଦଳ ଭାରତ ଆସିବ। ଫିଲିପାଇନ୍ସ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ମାର୍କୋସ୍ ଜୁନିୟର ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। କୋଭିଡ ପରବର୍ତ୍ତୀ ସମୟରେ ଭାରତ ଆର୍ଥିକ ଓ ବୈଷୟିକ କ୍ଷେତ୍ରରେ ବିଶ୍ୱରେ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଗୁଜରାଟର ଭାବନଗରଠାରେ ବ୍ୟବସାୟୀ ଓ ଶିଳ୍ପପତିମାନଙ୍କୁ ସମ୍ବୋଧନ କରି ଶ୍ରୀ ବୈଷ୍ଣବ କହିଛନ୍ତି, ସମଗ୍ର ବିଶ୍ୱ କୋଭିଡ ସମୟରେ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ହୋଇ ଉଦ୍ବିଗ୍ନ ଥିଲା, ସେତେବେଳେ ଭାରତ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ପ୍ରଗତି ହାସଲ କରିଛି। ରେଳମନ୍ତ୍ରୀ ଆହୁରି କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ବିଶ୍ୱର ଏକ ନମ୍ବର ମାନ୍ୟତା ଲାଭ କରିଛି। ଭାରତ ଶିଳ୍ପ କ୍ଷେତ୍ରରେ 150 ବିଲିୟନର ବାଣିଜ୍ୟ କାରବାର କରି ବିଶ୍ୱରେ ଆର୍ଥିକ ପ୍ରଗତି ହାସଲ କରିଛି। ଏହି ବିକଶିତ ଭାରତ ସମ୍ବାଦ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଧ୍ୟ ସମ୍ବୋଧନ କରିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁଜୁରାଟ ଭାବନଗରରୁ ଏକାଧିକ ରେଳ ପ୍ରକଳ୍ପ ଏବଂ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ରେଳମନ୍ତ୍ରୀଙ୍କ ଦ୍ୱାରା ଭାବନଗର ଅଯୋଧ୍ୟା କ୍ୟାଣ୍ଟ, ରେୱା ପୁନେ ଏବଂ ଜବଲପୁର ରାୟପୁର ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ଗତ 11 ବର୍ଷ ମଧ୍ୟରେ ଦେଶରେ ବ୍ୟାପକ ରେଳ ଭିତ୍ତିଭୂମି ବିକାଶ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 34,000 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣ କରାଯାଇଛି। ରେଳ ନେଟୱାର୍କକୁ ବିକଶିତ କରିବା, ଆଧୁନିକୀକରଣ କରିବା ଏବଂ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ସରକାର ସଂକଳ୍ପବଦ୍ଧ ରହିଥିବା ସେ କହିଛନ୍ତି।
हाथ में लिए जा रहे हैं। एक तो भावनगर स्टेशन का नया निर्माण करना है और उसका डिजाइन भावनगर के सभी नागरिक ही तय करें, ऐसा मेरा आप सबसे निवेदन है।
फिर भावनगर में नया पोर्ट बन रहा है, तो इस नए बंदरगाह के डेवलपमेंट के लिए एक नया कंटेनर टर्मिनल यहाँ पर बनेगा, जिससे कि देश भर से सामान यहाँ पर ला सकते हैं। कॉनकोर को निर्देश दिया जा चुका है, वो ऑलरेडी यहाँ पे आके कई बार फील्ड में वेरिफिकेशन कर चुके हैं और बहुत जल्दी यहाँ पर कॉनकोर का नया टर्मिनल बनाने का काम भी चालू होगा। बजट को 29 गुना बढ़ाया है, 29 गुना बढ़ाया, यानी जहां 2009 से 14 में मात्र 589, 600 करोड़ से भी कम बजट दिया जाता था साल का, मोदी जी 17,155 करोड़ रुपए का बजट दे रहे हैं गुजरात में रेलवे के विकास के।
ଖୁବ୍ ଶୀଘ୍ର ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଗୁଜରାଟର ଭାବନଗରଠାରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାମ ଯଥାଶୀଘ୍ର ଶେଷ ହେବ। ଏହି ମାର୍ଗରେ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ବୁଲେଟ୍ ଟ୍ରେନ୍ ଚାଲିବ। ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ଦୂରତାକୁ ମାତ୍ର 2 ଘଣ୍ଟାରେ ଅତିକ୍ରମ କରିହେବ। ବୁଲେଟ୍ ଟ୍ରେନ୍ ଗୁଜରାଟର ବାପି, ସୁରଟ, ଭଦୋଦରା ଏବଂ ଅହମ୍ମଦାବାଦ ଭଳି ପ୍ରମୁଖ ସହରକୁ ଯୋଡ଼ିବ। ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି ଏବଂ ଯଥାଶୀଘ୍ର ଏହାକୁ ଶେଷ କରିବା ଲାଗି ପ୍ରୟାସ କରାଯାଉଥିବା ସେ କହିଛନ୍ତି।
बुलेट ट्रेन मुंबई से अहमदाबाद वाली पहली ट्रेन वो भी बहुत जल्दी चालू होने वाली है। तेजी से काम चल रहा है और जब ये ट्रेन चालू हो जाएगी, मुंबई से अहमदाबाद मात्र 2 घंटे 7 मिनट की जर्नी रहेगी। मुंबई से अहमदाबाद मात्र 2 घंटे 7 मिनट की जर्नी रहेगी। ये मोदी जी का काम करने का बड़ा जो कठोर परिश्रम करते हैं, वो उसका सब रिजल्ट।
ଭାରତ ପୁଣି ଥରେ ବିଶ୍ୱର ଦ୍ରୁତ ଆର୍ଥିକ ଅଭିବୃଦ୍ଧିଶୀଳ ରାଷ୍ଟ୍ର ମାନ୍ୟତା ହାସଲ କରିଛି। ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକ୍ ଗ୍ରୋଥ୍ ପ୍ରୋଜେକ୍ସନ୍ ରିପୋର୍ଟରେ ଭାରତ ବିଶ୍ୱର ଦ୍ରୁତ ଆର୍ଥିକ ଅଭିବୃଦ୍ଧିଶୀଳ ରାଷ୍ଟ୍ର ହୋଇଛି। ପ୍ରମୁଖ ଦେଶମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଥାଏ। ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ଭାରତର ଅଭିବୃଦ୍ଧି ହାର 2024-25ରେ 6.4 ରହିଥିଲା। 12025 25 2025-26 ଆର୍ଥିକ ବର୍ଷରେ ପୁଣି ଥରେ ଏହି ହାର 6.4 ରହିବ ବୋଲି ସଂସ୍ଥା ଆକଳନ କରିଛି। ଅନ୍ୟପକ୍ଷରେ ବିଶ୍ୱର ହାରାହାରି ଅଭିବୃଦ୍ଧି 2024 ଓ 2025 ଆର୍ଥିକ ବର୍ଷରେ 3.3 ଓ 3.0 ରହିଥିବା ବେଳେ 2026ରେ 3.1 ରହିବ ବୋଲି ଆଇଏମ୍ଏଫ୍ ପୂର୍ବାନୁମାନ କରିଛି। ଓପେକ୍ ରାଷ୍ଟ୍ରଗୁଡ଼ିକର ବୈଠକରେ ଅଶୋଧିତ ତୈଳ ଦର ହ୍ରାସ ପାଇଁ ସହମତି ପ୍ରକାଶ ପାଇବା ପରେ ଏସିଆର ବଜାରରେ ତୈଳ ଦର ହ୍ରାସ ପାଇଛି। ଓପେକ୍ ରାଷ୍ଟ୍ରଗୁଡ଼ିକ ସେପ୍ଟେମ୍ବର ମାସରେ ପ୍ରତ୍ୟେକ ଦିନ 5,47,000 ବ୍ୟାରେଲ ତୈଳ ଉତ୍ପାଦନ କରିବା ଲାଗି ସହମତି ପ୍ରକାଶ କରିବା ପରେ ଏହାର ଦରରେ ଉଲ୍ଲେଖନୀୟ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। କେତେକ ସୋସିଆଲ ମିଡିଆ ପୋଷ୍ଟରେ ଭାରତ ଓ ଆମେରିକା ସମ୍ପର୍କ ନେଇ ଭ୍ରମାତ୍ମକ ଖବର ପ୍ରସାରଣ କରାଯାଉଛି। ଏହି ପୋଷ୍ଟରେ କୁହାଯାଇଛି, ଭାରତ ଆମେରିକା ପ୍ରତିକୂଳ ଆର୍ଥିକ ନୀତି କାରଣରୁ ଏହି ସମ୍ପର୍କ ଉପରେ ସମୀକ୍ଷା କରାଯାଉଛି। ପିଆଇବି ଫ୍ୟାକ୍ଟ ଚେକ୍ କମିଟି ଏହି ଖବରକୁ ଖଣ୍ଡନ କରିଛି। ଏଥିରେ କୁହାଯାଇଛି, ଭାରତ ଆମେରିକା ସମ୍ପର୍କ ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୌଣସି ବିବୃତ୍ତି ଦିଆଯାଇ ନାହିଁ। ବିହାରରେ ଭୋଟର ତାଲିକା ସୂଚୀ ସମ୍ପର୍କରେ ଆରୋପ ଓ ପ୍ରତ୍ୟାରୋପକୁ ଧ୍ୟାନ ଦେଇ ନିର୍ବାଚନ ଆୟୋଗ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଗଷ୍ଟ 1ରେ ଭୋଟର ତାଲିକା ପ୍ରକାଶ ପାଇବା ପରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କୌଣସି ରାଜନୈତିକ ଦଳ ଏଥିନେଇ ଆପତ୍ତି ଉଠାଇ ନାହାନ୍ତି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୁହାଯାଇଛି, ଏଥିନେଇ କୌଣସି ଆପତ୍ତି ଉଠିନଥିବାରୁ ଏହା କାୟମ ରହିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 55 କୋଟି ଟପିଛି। ଏହି ଯୋଜନା ବ୍ୟାଙ୍କ ସେବାରୁ ବଞ୍ଚିତ ଥିବା ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜନଧନ ଆକାଉଣ୍ଟକୁ 10 ବର୍ଷ ପୂରଣ ହୋଇଛି। ବର୍ତ୍ତମାନ ଏହିସବୁ ଆକାଉଣ୍ଟ ପାଇଁ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ଏହି ଯୋଜନାରେ ଦେଶର 1 ଲକ୍ଷ ଗ୍ରାମ ପଞ୍ଚାୟତକୁ ବ୍ୟାଙ୍କ ସେବା ପହଞ୍ଚି ପାରିଛି। ବ୍ୟାଙ୍କଗୁଡ଼ିକ ଦ୍ୱାରା ଖୋଲାଯାଇଥିବା ଶିବିର ଜରିଆରେ ତୁରନ୍ତ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଲାଗି ସେ ଜନଧନ ଆକାଉଣ୍ଟଧାରୀଙ୍କୁ ଅନୁରୋଧ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ତଥ୍ୟ ମୁତାବକ ଜନଧନ ଆକାଉଣ୍ଟରେ ଜମାରାଶି ପରିମାଣ 2,50,000 କୋଟି ଟଙ୍କାରେ ପହଞ୍ଚିଛି। 56% ଜନଧନ ଆକାଉଣ୍ଟ ମହିଳାମାନଙ୍କ ନାମରେ ରହିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବିଶ୍ୱର ସବୁଠୁ ବଡ଼ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ପାଲଟିଛି। ଜନଧନ, ଆଧାର ଏବଂ ମୋବାଇଲ ଜରିଆରେ ବିଭିନ୍ନ ସରକାରୀ ଯୋଜନାର ସହାୟତା ରାଶି ପ୍ରକୃତ ହିତାଧିକାରୀଙ୍କ ପାଖରେ ପ୍ରତ୍ୟକ୍ଷ ଭାବେ ପହଞ୍ଚି ପାରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲିଠାରୁ 2 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ସେ ଗତକାଲି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଶ୍ରୀ ମାଝୀ ତିନିଟି ଆମ୍ବୁଲାନ୍ସ, ମା ତାରିଣୀଙ୍କ ନଡ଼ିଆ ସଂଗ୍ରହ ଗାଡ଼ି ଏବଂ ଶିକ୍ଷା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ମିତ ଜନପ୍ରତୀକ୍ଷାଳୟ ଉଦ୍ଘାଟିତ ହୋଇଛି। ଏହାପରେ ସେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଛନ୍ତି। Raisuan air strip, Keonjhar bypass, iconic bridge, ରେଳ ଷ୍ଟେସନ ରାସ୍ତା, ମାଇନିଂ କରିଡର ଓ ଅନ୍ୟ ମୁଖ୍ୟ ରାସ୍ତା କାମର ସମୀକ୍ଷା କରି ଅଗ୍ରଗତି ଉପରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ, ମା ତାରିଣୀ ପୀଠର ଉନ୍ନତିକରଣ, ବଡ଼ବିଲ ବାଇପାସ୍ କାମ ବାବଦରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଭିତ୍ତିଭୂମିକୁ ସର୍ବଶ୍ରେଷ୍ଠ କରି ଗଢ଼ି ତୋଳିବାକୁ ପରାମର୍ଶ ଦେବା ସହ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନପ୍ରତିନିଧିଙ୍କ ଦାବିକୁ କାର୍ଯ୍ୟକାରୀ କରାଯିବ।
ଜାତୀୟ ରାଜପଥ ହେଉ ବା ୱାର୍କସ ଡିପାର୍ଟମେଣ୍ଟର କାମ ହେଉ ବା RD ଡିପାର୍ଟମେଣ୍ଟର ହେଉ ବା ରେଲର ବି, ସମସ୍ତ କଥାକୁ ଆଜି ଆମେ ଏ ବାବଦରେ ରିଭ୍ୟୁ କରିଛୁ।
ପୂର୍ବରୁ ଅବହେଳିତ ଥିବା କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ସରକାର ପ୍ରୟାସ କରୁଥିବା ସେ କହିଛନ୍ତି।
ବେସିକାଲି ବିକାଶମୂଳକ କାମ ଉପରେ କେନ୍ଦୁଝର ଜିଲ୍ଲାକୁ ଅଧିକ ଫୋକସ୍ କରାଯାଉଛି ଏବଂ ସେଥିରେ ଭିତ୍ତିଭୂମି ସହିତ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ସହିତ ଶିଳ୍ପ କେମିତି ଆଗକୁ ଯିବ, ଏ କଥାକୁ ଆଜି ଆମେ ବିଧାୟକମାନଙ୍କର ଉପସ୍ଥିତିରେ ଆଜି ଆଲୋଚନା କରିଛୁ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମେ ନେଉଛୁ, ଯେମିତି ମା ତାରିଣୀ ପୀଠର ତାହାର ଯେଉଁ ପରିକ୍ରମା ଏବଂ ତାର ବିକାଶ ପାଇଁ ଆମେ 316 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ତାକୁ ଆପ୍ରୁଭାଲ୍ ଦେଇସାରିଲୁଣି। ଆଗାମୀ ଦିନରେ ଇଏ ପ୍ରୋଜେକ୍ଟ ଟେଣ୍ଡର ପ୍ରୋସେସ୍ ହେଇକରି କାମ ଆରମ୍ଭ ହେବ। ବଡ଼ବିଲ ବାଇପାସ୍ 2500 କୋଟି ଟଙ୍କା, ତାକୁ ପ୍ରୋସେସ୍ କରାହେଉଛି, ତାକୁ ତ୍ୱରାନ୍ୱିତ କରିକି କେମିତି କମ୍ ଦିନ ଭିତରେ ସରିବ। କିଛି ବିକାଶମୂଳକ କାମରେ ଯେମିତି ପିଇବା ପାଣିର ଯେଉଁ ଦୀର୍ଘ ଦିନ ଧରିକି ଏଠି ପଡ଼ି ରହିଛି, ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିରେ ସାଚୁରେସନ୍ ମୋଡ଼ରେ କେମିତି ତା'ର ଡ୍ରାଇଭ୍ କରାଯାଇକି ଆଗାମୀ ଗୋଟିଏ ବର୍ଷ ଭିତରେ ସବୁ ପ୍ରୋଜେକ୍ଟ ଗୁଡ଼ିକ ସରିବ ଏବଂ ସବୁ ଲୋକ ପାଇପ୍ ଯୋଗେ ପିଇବା ପାଣି ପାଇବେ, ବିଶୁଦ୍ଧ ପାନୀୟ ଜଳ।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଆନ୍ଧ୍ରପ୍ରଦେଶର ଏକ ଗ୍ରାନାଇଟ୍ ଖାଦାନରେ ଦୁର୍ଘଟଣା ଘଟି ଓଡ଼ିଶାର 6 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶର ବାପଟଲା ଜିଲ୍ଲାର ବାଲିକୁରଭାରେ ଏକ ଗ୍ରାନାଇଟ୍ ଖାଦାନରେ ଶ୍ରମିକମାନେ କାମ କରୁଥିଲା ବେଳେ ଏହି ଅଘଟଣ ଘଟିଥିଲା। ଏଥିରେ ଆହତ ହୋଇଥିବା ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଅଘଟଣ ଘଟିବା ସମୟରେ ଅନ୍ୟୁନ 16 ଜଣ ଶ୍ରମିକ ସେଠାରେ କାମ କରୁଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରର ଆତ୍ମୀୟ ସ୍ୱଜନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଆନ୍ଧ୍ରରେ ପ୍ରାଣ ହରାଇଥିବା ଶ୍ରମିକମାନେ ଗଞ୍ଜାମ ଓ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ପୀଡ଼ିତା ଛାତ୍ରୀଙ୍କ ଦେହରୁ ନିଆଁ ଲିଭାଇବାକୁ ଯାଇ ଆହତ ହୋଇଥିଲେ। ତେବେ ଅଧ୍ୟାପକଙ୍କ ନିର୍ଯାତନାର ଶିକାର ହୋଇ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ ଦେବାବେଳେ ଏହି ଦୁଇ ଛାତ୍ର ସହଯୋଗ କରିଥିବା ଜଣାପଡ଼ିଛି। ପୂର୍ବରୁ ଏହି ଘଟଣାରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ଗିରଫ କରାଯାଇଥିଲା। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ବୋର୍ଡ ଉପସଭାପତିଙ୍କର ଏହି ଘଟଣାରେ ମାଷ୍ଟରମାଇଣ୍ଡ ଜିତନ ମହାରଣା ସହିତ ନିୟମିତ ସମ୍ପର୍କ ରହିଥିଲା। ଶ୍ରୀ ମହାନ୍ତିଙ୍କ ଜ୍ଞାତସାରାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର।
ଦୀର୍ଘ 4 ଦିନ ଧରି ପଚରାଉଚରା ପରେ ପାସୱାର୍ଡ କେବଳ ବୋର୍ଡ ଉପସଭାପତିଙ୍କ ପାଖରେ ଥିଲା ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ନିୟମ ଅନୁସାରେ ଫାର୍ମରୁ ଆସିଥିବା ପ୍ରଶ୍ନପତ୍ରର ତଦାରଖ କରିବା ଦାୟିତ୍ୱ ଅନ୍ୟ ଜଣଙ୍କୁ ଦିଆଯାଇଥାଏ। ବୋର୍ଡ ଉପସଭାପତି ଓଟିଇଟି ପ୍ରଶ୍ନପତ୍ର ସଂଶୋଧନ କରିବା ପରେ ଫାର୍ମକୁ ପଠାଇଥିଲେ, କିନ୍ତୁ ଏହାକୁ ଲ୍ୟାପଟପ୍ରୁ ଡିଲିଟ୍ କରିଥିଲେ। ବିଭିନ୍ନ ବିଭାଗକୁ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱ ଦିଆଯାଇଥାଏ, ମାତ୍ର ଶ୍ରୀ ମହାନ୍ତି ନିଜେ ଏହାକୁ ପରିଚାଳନା କରିଥିଲେ। ପରୀକ୍ଷା ଦାୟିତ୍ୱରେ ନଥାଇ ମଧ୍ୟ ସେ ସବୁ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଗତ 3 ମାସ ମଧ୍ୟରେ ବୋର୍ଡ ଉପସଭାପତି ଜିତନ ମହାରଣା ସହ 100ରୁ ଅଧିକ ଥର ଫୋନ୍ରେ କଥା ହୋଇଛନ୍ତି। ତଦନ୍ତ ପରେ ଏହି ସୂଚନା ମିଳିଛି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ 7 ଜଣ ଗିରଫ ହୋଇଥିଲେ। ଆଜି ଶ୍ରୀ ମହାନ୍ତିଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗତ ଜୁଲାଇ 20 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର 19 ତାରିଖରେ ଭାଇରାଲ ହୋଇଥିଲା।
ପ୍ରେସ୍ ତାକୁ ପଠେଇଲା ପରେ ତାକୁ କହିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରଖୁଥିଲେ? ତ ସେ କହିଲେ ଯେ ଡେସ୍କଟପ୍ରେ ବି କାମ ହେଇଥାଏ। ତ ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ, ଡେସ୍କଟପ୍ରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରଣା କା। ଜିତନ ମହାରଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା।
ଆୟକର ବିଭାଗର ପ୍ରତିଷ୍ଠା ଦିବସ ଉପଲକ୍ଷେ ଗତକାଲି ଏକ ସାଇକ୍ଲୋଥନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ରାଜଧାନୀ ଭୁବନେଶ୍ୱରରୁ ବାହାରି 30 କିଲୋମିଟର ଅତିକ୍ରମ କରିବା ପରେ କଟକ ସେଲ୍ଟର ଛକସ୍ଥିତ ଆୟକର ଭବନଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟକର କମିଶନର ସରୋଜ କୁମାର ମହାପାତ୍ର, ବରିଷ୍ଠ ଆୟକର ଅଧିକାରୀ କ୍ଷିତୀଶ କୁମାର ମହାନ୍ତି ପ୍ରମୁଖଙ୍କ ସମେତ ବିଭାଗର ବହୁ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପ୍ରଥମ ହେଲା ସାଇକ୍ଲୋଥନ୍। ମୁଁ ଚାହୁଁଛି ଆମର ଲୋକମାନେ ସମସ୍ତେ ସାଇକ୍ଲିଂ କରନ୍ତୁ ଆଉ ଫିଟ୍ ରୁହନ୍ତୁ। ଆମର ମେସେଜ ରହିବ ଯେ healthy India and fit India, ଠିକ୍ ଅଛି। ଆଉ ସେକେଣ୍ଡ ଆମର ଯେଉଁ ମେନ୍ ସାଇକ୍ଲୋଥନ୍ ହେଲା ଯେ ସାଇକେଲ ହେଲା ଆମର ଗୋଟେ ସଷ୍ଟେନେବଲ୍ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ, କାରଣ ସେଥିରେ ପଲ୍ୟୁସନ୍ ନାହିଁ। ଆଉ ଯିଏ ବି ଲୋକ, ଇରେସ୍ପେକ୍ଟିଭ ଅଫ୍ the ମାନେ ଇକୋନୋମି, ଯେକୌଣସି ପୁଅର ଲୋକ, ସିଏ ବି ଗୋଟେ ସାଇକେଲଟେ କରିପାରିବ। ତେଣୁ ଏଇ ଯେଉଁ ସଷ୍ଟେନେବଲ୍ ମୋଡ୍ ଅଫ୍ ଲିଭିଂ ପାଇଁ ସାଇକ୍ଲିଂର ବହୁତ ଇମ୍ପୋର୍ଟାନ୍ସ ଅଛି। ଥାର୍ଡ ଯେଉଁଟା ରହିବ, ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସଷ୍ଟେନେବଲ୍ ମୋଡ୍ କରିବା ପାଇଁ, ଏନଭାଇରନମେଣ୍ଟାଲ ଆୱେରନେସ୍ ପାଇଁ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ପ୍ରୋଗ୍ରାମ କରୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିଡ୍ସ ରେଭିନ୍ୟୁ। ସେଇ ରେଭିନ୍ୟୁ ପାଇଁ ଆମର ଇନକମ୍ ଟ୍ୟାକ୍ସର ଗୋଟେ ମେଜର ରୋଲ୍ ଅଛି। ତେଣୁ ଆମେ ଚାହୁଁଛି ଆମେ ସମସ୍ତେ ଟ୍ୟାକ୍ସ କମ୍ପ୍ଲାଏନ୍ସ କରନ୍ତୁ, ସମସ୍ତେ ଅନେଷ୍ଟଲି ତାଙ୍କର ଯେତିକି ଟ୍ୟାକ୍ସ ଡ୍ୟୁ କରିଦେବେ। ତେଣୁ basically it is a healthy India, sustainable living and tax compliance.
Nabarangpur ଜିଲ୍ଲାରେ ରାସାୟନିକ ସାର ବ୍ୟବହାର ପରିବର୍ତ୍ତେ ଜୈବିକ ସାର ପ୍ରୟୋଗ ଲାଗି ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ ହୋଇଛି। ଏହାକୁ ନେଇ ଦେଖିବା ଏକ ବିଶେଷ ଉପସ୍ଥାପନା।
ଦିନକୁ ଦିନ ରାସାୟନିକ ସାରର ବହୁଳ ବ୍ୟବହାର ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ କୃଷି ଓ ପରିବେଶ ପ୍ରଭାବିତ ହେଉଛି। ଜମିର ଉର୍ବରତା ନଷ୍ଟ ହେବା ସହିତ ପରିବେଶ ଉପରେ କୁପ୍ରଭାବ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଜୈବିକ ସାର ବ୍ୟବହାର ବୃଦ୍ଧି ଲାଗି ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଜୈବିକ ସାର ବ୍ୟବହାର ଲାଗି ଜିଲ୍ଲାର ଚାଷୀମାନଙ୍କୁ ସଚେତନ କରାଯିବା ସହ ଆବଶ୍ୟକ ତାଲିମ ଦିଆଯାଇଛି।
ଏ ମାଟିକୁ ଯଦି ଉର୍ବର ନ କରିବା, ମାନେ ଆଜିକା ଚାଷୀ ସବୁ ଖରାପ ହେବ, ଚାଷ ଖରାପ ହେବ। ଯେଉଁ ଚାଷ କି କେମିକାଲ ସାର ପକାଇକିରି ଆମେମାନେ ଖାଦ୍ୟ ଖାଉ, ସେ ଖାଦ୍ୟ ଖୁଆଇକିରି ଆମର ପିଲାମାନେ, ଆମେ ସମସ୍ତେ ପରିବାର ମଧ୍ୟ ରୋଗାକ୍ରାନ୍ତ ହେବା। ତେଣୁକରି କେମିକାଲ ସାର କମାଇବା ବୋଇଲେ ଆଗାମୀ ପିଢ଼ି ପାଇଁ କାମ ଦେବ ଏବଂ ମାତୃ ମାଟି ମଧ୍ୟ ଉର୍ବର ହେବ।
ପ୍ରଗତିଶୀଳ କୃଷକମାନଙ୍କ ପାଇଁ କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ସିଆର୍ଆର୍ଆଇ ଦ୍ୱାରା ଜୈବ ସାର ମଡେଲକୁ ଗ୍ରହଣ କରିବା ଲାଗି ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ତାରା ଗାଁରେ ଓଡ଼ିଶା ସରକାରଙ୍କ କୃଷି ବିଭାଗ ପାଣ୍ଠିରେ ଜୈବ ପୋଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଆର୍ଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର, ପ୍ରମୁଖ ବୈଜ୍ଞାନିକ ଡକ୍ଟର ବିଶ୍ୱଜିତ ମଣ୍ଡଳ, ଡକ୍ଟର ସୁଦୀପ୍ତ ପଲ ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ସୁଦୀପ୍ତ ପଲ ପ୍ରକଳ୍ପର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଛନ୍ତି। ସିଆର୍ଆର୍ଆଇ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ଏଣ୍ଡୋ ଏନ୍, ଏଣ୍ଡୋ ଏନ୍ପିକେ ଏବଂ ଟେକ୍ ଡିକମ୍ପୋଜରର ପ୍ରୟୋଗ ସମ୍ପର୍କରେ ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର ତାଲିମ ଦେଇଛନ୍ତି।
सीआरआरआई बायो फर्टिलाइजर मॉडल बनाए हैं, जिसमें से एक मॉडल है एनआरआरआई इंडो एन, जो 25% नाइट्रोजन को सेव करेगा और 10% यील्ड को इंक्रीज करेगा। इसके साथ साथ NRI Indo NPK है, जो 25% नाइट्रोजन, 10% फास्फोरस और 10% पोटेशियम को कम करेगा। इस तरह करके हम केमिकल फर्टिलाइजर को 25% तक कम कर सकते हैं।
ସେହିପରି ଡକ୍ଟର ମଣ୍ଡଳ ଜୈବିକ ସାରର ଆର୍ଥିକ ଏବଂ ପରିବେଶଗତ ଲାଭ ଉପରେ ଗୁରୁତ୍ୱାରୋପ କରିଛନ୍ତି।
କେମିକାଲ ଫର୍ଟିଲାଇଜର କୁପ୍ରଭାବ ଆମେ ଜାଣିଛୁ ଯେ ବିଲରେ ଆମେ ଫର୍ଟିଲାଇଜର ୟୁଜ୍ କରିଲେ ପ୍ଲାଣ୍ଟ ତ ବେଶୀ ଫର୍ଟିଲାଇଜର ଗ୍ରହଣ କରିପାରୁନି, ସେଇ ଫର୍ଟିଲାଇଜରଟା ଧୋଇକି ଯାଉଛି ପୋଖରୀରେ, ନଦୀର, ଏମିତି ଯାଇକି ଆମର ପରିବେଶ ଖରାପ ହେଉଛି। ତ ସେଇ କେମିକାଲ ଫର୍ଟିଲାଇଜର ୟୁଜଟା କମ୍ କରିବା ପାଇଁ ଆମେ ବାୟୋ ଫର୍ଟିଲାଇଜର ଉପରେ ଏଇ ଡେମନଷ୍ଟ୍ରେସନ କରୁଛୁ।
ବରିଷ୍ଠ ବୈଜ୍ଞାନିକ ଡକ୍ଟର ସାଇକୃଷ୍ଣ ରେପାଲି ଗବେଷଣା ସହଯୋଗୀ ଜୈବସାର ପ୍ରୟୋଗକୁ ପ୍ରଦର୍ଶନ କରିଛନ୍ତି। ଜୈବସାରର ସମ୍ଭାବନା ଏବଂ ପରିଣାମ ବିଷୟରେ ଚାଷୀ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୋଟ 50 ଜଣ ଚାଷୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଉପକୃତ ହୋଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଚାଷୀଙ୍କ ମଧ୍ୟରେ ଜୈବସାରର ବହୁଳ ବ୍ୟବହାର ସମ୍ପର୍କରେ ଆଗ୍ରହ ସୃଷ୍ଟି କରିଛି।
ଆକ୍ଚୁଆଲି ଆମର ତିନିଟା ପ୍ରଡକ୍ଟ ଅଛି। ଗୋଟେ ଏଣ୍ଡୋ ଏନ୍। ଏଣ୍ଡୋ ଏନ୍ ମାନେ ଯେଉଁ ୟୁରିଆ କାମ କରୁଛି, ସେମ୍ ପଦ୍ଧତିରେ ଏଇଟା ୟୁଜ୍ କରିପାରିବେ। ଏଇଟା 25% ୟୁରିଆକୁ କମ୍ କରିକି ସେ ବ୍ୟବହାର କରିପାରିବେ ଚାଷୀମାନେ। ମାନେ ୟୁରିଆର ଖର୍ଚ୍ଚ କମିବ, ମାଟିର ଉର୍ବରତା ବଢ଼ିବ और ପରିବେଶ ବି ପ୍ରଦୂଷଣ ହେବନି। ସେଥିରେ ଲାଭ ଅଛି। ସେଥିପାଇଁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଜୈବ ପଦ୍ଧତିରେ ଯିବା ପାଇଁ।
ଦେଶରେ ସ୍ୱାସ୍ଥ୍ୟ ସେବାକୁ ଶସ୍ତା ଏବଂ ସୁଲଭ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ NPPA 35ଟି ଅତ୍ୟାବଶ୍ୟକ ଔଷଧ ଦର ହ୍ରାସ କରିଛି। ଅଗ୍ରଣୀ ଔଷଧ କମ୍ପାନୀଗୁଡ଼ିକ ଦ୍ୱାରା ଏହିସବୁ ଔଷଧ ବିକ୍ରି କରାଯାଇଥାଏ। ହୃଦରୋଗ, ମଧୁମେହ, ମାନସିକ ରୋଗ, ପ୍ରବାହଜନିତ ଅସୁସ୍ଥତା ପାଇଁ ଔଷଧ ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ଆଣ୍ଟିବାୟୋଟିକ୍ର ଖୁଚୁରା ଦର ହ୍ରାସ କରାଯାଇଛି। NPPAର ମୂଲ୍ୟ ନିର୍ଦ୍ଧାରଣ ନିୟମ ଆଧାରରେ ରସାୟନ ଏବଂ ସାର ମନ୍ତ୍ରଣାଳୟ ପକ୍ଷରୁ ଔଷଧ ଏବଂ ଦରର ବିଜ୍ଞପ୍ତି ପ୍ରକାଶ ପାଇଛି। ଦର ହ୍ରାସ ଫଳରେ ଦୁରାରୋଗ୍ୟରେ ପୀଡ଼ିତ ରୋଗୀମାନେ ବିଶେଷ ଲାଭ ପାଇପାରିବେ। ଖୁଚୁରା ବିକ୍ରେତା ଏବଂ ଡିଲରମାନଙ୍କୁ ତୁରନ୍ତ ସଂଶୋଧିତ ଦରରେ ଔଷଧ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଉଲ୍ଲଂଘନ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରଣାଳୟ ଚେତାବନୀ ଦେଇଛି। 79ତମ ସ୍ୱାଧୀନତା ଦିବସ ପୂର୍ବରୁ ହର୍ ଘର ତିରଙ୍ଗା ଅଭିଯାନରେ ଯୋଡ଼ି ହେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ହର୍ ଘର ତିରଙ୍ଗା ଅଭିଯାନ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ନାଗରିକମାନେ ସେମାନଙ୍କ ଘର ଓ କାର୍ଯ୍ୟାଳୟରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇବା ସହିତ ଏହାର ଫଟୋ ଏବଂ ସେଲ୍ଫି ଉଠାଇ ହର୍ ଘର ତିରଙ୍ଗା ପୋର୍ଟାଲରେ ଅପଲୋଡ୍ କରିପାରିବେ। ଖରାପ ପାଗ କାରଣରୁ ଧାର୍ଯ୍ୟ ସମୟର ଗୋଟିଏ ସପ୍ତାହ ପୂର୍ବରୁ ଅମରନାଥ ଯାତ୍ରାକୁ ବନ୍ଦ କରାଯାଇଛି। ଉଭୟ ପହଲଗାମ ଏବଂ ବାଲଟାଲ ମାର୍ଗରୁ ଗତକାଲିଠାରୁ ଅମରନାଥ ଯାତ୍ରାକୁ ରଦ୍ଦ କରାଯାଇଛି। ପ୍ରବଳ ବର୍ଷା କାରଣରୁ ଶ୍ରୀ ଅମରନାଥ ଯାତ୍ରା ମାର୍ଗ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯାତ୍ରା ବନ୍ଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ 4,10,000ରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ଅମରନାଥ ଗୁମ୍ଫାକୁ ଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଷ୍ଟାଡିୟମରେ 64ତମ ସାହାଣୀ କପ୍ ସିନିୟର ପୁରୁଷ ଅନ୍ତର୍ଜିଲ୍ଲା ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଗତକାଲି ଉପସ୍ଥିତ ଥିଲେ। ଏହି ଅବସରରେ ସେ କହିଥିଲେ, କେନ୍ଦୁଝର ଷ୍ଟାଡିୟମରେ ଗ୍ୟାଲେରୀ, ସିନ୍ଥେଟିକ୍ ଟ୍ରାକ୍ ସହ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା କରାଯିବ। ଏଠାରୁ 3 କିଲୋମିଟର ଦୂର ରାଙ୍କିଠାରେ 40 କୋଟି ଟଙ୍କା ବ୍ୟୟରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯିବ। ଏହାଛଡ଼ା ଗୋବିନ୍ଦପୁରଠାରେ ଅଲିମ୍ପିକ୍ ଶୈଳୀର ଏକ ସୁଇମିଂ ନିର୍ମାଣ କରାଯିବ। OSME school ପଡ଼ିଆରେ 12 କୋଟି ଟଙ୍କା ବ୍ୟୟରେ ଏକ ଜାତୀୟ ସ୍ତରୀୟ କ୍ରିକେଟ ଷ୍ଟାଡିୟମ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଫାଇନାଲରେ କଟକ 2-1 ଗୋଲରେ ସମ୍ବଲପୁରକୁ ପରାସ୍ତ କରି ଚାମ୍ପିୟନ ହୋଇଛି।
ଗୋଟିଏ ଅଲିମ୍ପିକ୍ ଟାଇପ୍ର ଗୋଟେ ସୁଇମିଂ ପୁଲ୍ ଆମେ ଗୋବିନ୍ଦପୁରରେ କରିବା ପାଇଁ ଯାଉଛୁ ଏବଂ ଆମର ଯେଉଁ ଇଞ୍ଜିନିୟରିଂ ସ୍କୁଲ ଅଛି OSME Keonjhar, ତାକୁ କ୍ରିକେଟ ଗ୍ରାଉଣ୍ଡ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ତାହା 12 କୋଟି ଟଙ୍କାରେ ମଧ୍ୟ ଏକ ଜାତୀୟ ସ୍ତରର ଗୋଟିଏ ଷ୍ଟାଡିୟମ ହେବା ପାଇଁ ଯାଉଛି। ଏ ଯଦି ସମସ୍ତକୁ ଆମେ ଦେଖିବା, ଆଗାମୀ ଦିନରେ ଏ କେନ୍ଦୁଝର ପାଖାପାଖି ଯେଉଁଠି ଷ୍ଟାଡିୟମ ଅଛି, ଆମର ବ୍ଲକର ମଧ୍ୟ ଗୋଟେ ଷ୍ଟାଡିୟମ ହେବ। ସେଥିରେ ରାଇସୁଆଁରେ, ଆମର ବାଉରିପଦାରେ, ନରମାପୁରରେ, ଦୀପରେ ଏହା କରିବା ଦ୍ୱାରା ଧୀରେ ଧୀରେ ଏଇଟା ଗୋଟେ କ୍ରୀଡ଼ାର ହବ୍ ହେବା ପାଇଁ ଆମେ ଏଥିରେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆଗାମୀ ଦିନରେ ଆମ ପିଲାମାନଙ୍କର ଭବିଷ୍ୟତ ଏବଂ ଆମ ସମସ୍ତଙ୍କର ଯେଉଁ ଗୋଟିଏ ଭିତ୍ତିଭୂମି ଏହାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏଥିରେ ମୁଁ ସ୍ୱତନ୍ତ୍ର ଦାବି ଦେଉଛି।